ବନ୍ଧୁଗଣ, ଗୋଟିଏ ଗଛର ସାଧାରଣ ପତ୍ରରୁ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ? ଯଦି ମୁଁ ଆପଣଙ୍କୁ କହିବି ଗୋଟିଏ ସାଧାରଣ ଦେଖାଯାଉଥିବା ପତ୍ରରୁ ଆପଣ ହୃଦୟ ସମ୍ବନ୍ଧିତ, ପେଟ ସମ୍ବନ୍ଧିତ ଏବଂ ଡାଇବେଟିସ୍ ରୋଗ ଭଳି ସମସ୍ୟାରୁ ବହୁତ ଅଧିକ ଫାଇଦା ପାଇପାରିବେ, ତେବେ ଆପଣଙ୍କୁ ଲାଗିପାରେ କି ମୁଁ ଅଧିକ ବଢ଼େଇ ଚଢ଼େଇ କହୁଛି। ହେଲେ ଏହା ସତ ଅଟେ, କାରଣ ଆଜି ଆମେ ଆଲୋଚନା କରିବା ଅସ୍ତପତ୍ର ବିଷୟରେ ଏବଂ ଏଥିରୁ ମିଳୁଥିବା କିଛି ଅନବିଲିଭେବଲ୍ ହେଲ୍ଥ ବେନିଫିଟ୍ସ ବିଷୟରେ। ଅସ୍ତପତ୍ରର ଚା ବନେଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ଏବେ ଆପଣ ସେଥିରେ 2 କପ୍ ପାଣି ଢାଳନ୍ତୁ। ତାପରେ ଆପଣ ସେଥିରେ 2ରୁ 3ଟି ତାଜା ଅସ୍ତପତ୍ରକୁ ହାତରେ ଛିଡ଼େଇ ପକାଇ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ନ ହୋଇଯିବ। ଯେବେ ଆପଣଙ୍କର ଏହି ପାଣି ଅଧା ରହିଯିବ, ତେବେ ଆପଣ ଏହାକୁ ଗୋଟିଏ କପ୍କୁ ଛାଣି ନିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଆପଣଙ୍କର ଏହି ପାଣି ଅଳ୍ପ ଉଷୁମ ରହିବ, ତେବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଆପଣ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ।